ସୁରେଶ ଭାଇ, ତମେ ଏଠି?
ତୁ ଅମର ନା, ସରସ୍ୱତୀ ମାଉସୀଙ୍କ ପୁଅ?
ହଁ ଭାଇ, ମୁଁ ସେ ଅମର।
ତୁ ଏଠି? ତୋର ଚାକିରି ହେଇଗଲାଣି କି?
ନାଇଁ ମୋ ଭାଇ, କୋଉଠି ଚାକିରି ହେଉଛି ଯେ? ମୁଁ ଚାକିରି ପାଇଁ ସବୁଆଡ଼େ ଚେଷ୍ଟା ଚଲେଇଛି ଆଉ ସବୁଆଡ଼େ ଯାଇକି ଇଣ୍ଟରଭ୍ୟୁ ବି ଦେଉଛି। ଆଉ ଆଜି ଭୁବନେଶ୍ୱର ଆସିଥିଲି ସେ ଇଣ୍ଟରଭ୍ୟୁ ଦେବା ପାଇଁ ଏଇ ପାଖକୁ। ମୋ ସାଙ୍ଗ ଗୋଟେ ଏଇ ହୋଟେଲରେ ରହୁଛି ତ, କହିଲା ଏଇଠିକି ଚାଲିବା, ଟିକେ ଦେଖା ହେଇଯିବା। ମୁଁ ତାକୁ ଦେଖା କରିବାକୁ ଆସିଥିଲି।
ଆଚ୍ଛା, ହଉ ଠିକ୍ ଅଛି। ତୁ ଖାଇଛୁ?
ହଁ, ନାଇଁ ନାଇଁ, ମାନେ ମୁଁ ଘରକୁ ଗଲେ ଖାଇବି।
ଆରେ, ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ, ଆସ ମିଶିକି ଖାଇଦେବା।
ନାଇଁ ଭାଇ, ଘରେ ସମସ୍ତେ ଭୋକିଲା ଥିବେ, ମୁଁ ଏଠି ଏକୁଟିଆ କେମିତି ଖାଇଦେଇକି ଯିବି କହିଲେ? ଘର ଲୋକକୁ ଖାଇବାକୁ କିଏ ଦେବ? ମୁଁ କଟକ ଯାଇ ସେଠୁ ଦୋକାନରୁ ବାକିରେ ସଉଦା ଆଉ ପନିପରିବା ନେଇକି ଗଲେ ଘର ଲୋକ ଖାଇବେ।
ମୁଁ ବୁଝିପାରୁଛି ଅମର, ସରସ୍ୱତୀ ମାଉସୀଙ୍କୁ ଦେଖିଲେ ହିଁ ଜଣାପଡ଼ିଯାଏ ତାଙ୍କର ଅବସ୍ଥା କେମିତି। ଭଗବାନ ବଡ଼ ଲୋକ, ତାଙ୍କୁ ତୋ ଭଳିଆ ପୁଅଟିଏ ମିଳିଛି। ହଁ, ଆକୁ ରଖ, ଆଗକୁ ଦରକାର ହେଇପାରେ।
ଭାଇ, ଏସବୁର କ'ଣ ଦରକାର ଯେ? ମୁଁ ଏସବୁ ନେଇ କ'ଣ କରିବି ଯେ?
ଶୁଣ, ଚାକିରି ହେଲେ ମିଠା ବାଣ୍ଟି ଦେବୁ, ବୁଝିଲୁ? ମୁଁ ଏବେ ଆସୁଛି।
ମୁଁ ଯେଉଁ ମେଡ଼ିସିନ ସବୁ ଲେଖିଦେଇଛି ତାକୁ ଆଣି ଠିକ୍ ସମୟରେ ତାଙ୍କୁ ଖାଇବାକୁ ଦେବେ। ଆଉ ହଁ, ଖାଇବା ପିଇବା ଅପେକ୍ଷା ମାନସିକ ଶାନ୍ତିଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଥିପ୍ରତି ଟିକେ ଆପଣ ଟିକେ ଧ୍ୟାନ ଦେବେ।
ଆଜ୍ଞା।
ଡକ୍ଟର ଅଙ୍କଲ, ମୋ ବାପା କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ? ଆପଣ କିଛି କହୁନାହାନ୍ତି କାହିଁକି?
ରିଲାକ୍ସ ତିଥି, ରିଲାକ୍ସ, ତମେ ଟିକେ ଧୈର୍ଯ୍ୟ ଧର। ବିଷ୍ଣୁପ୍ରସାଦ ବାବୁ ପୁରା ଭଲ ଅଛନ୍ତି। ଅଧିକା ଷ୍ଟ୍ରେସ୍ ପାଇଁ ତାଙ୍କ ବ୍ଲଡ଼ ପ୍ରେସର ଟିକେ ବଢ଼ିଯାଇଥିଲା। ମୁଁ ବି ଇଞ୍ଜେକ୍ସନ୍ ଦେଇଦେଇଛି, ସେ ପୁରା ଭଲ ଅଛନ୍ତି।
Thank you doctor uncle, thank you so much.
ମୁଁ କିନ୍ତୁ ତମ ଦୁଇ ଜଣଙ୍କ ଠାରୁ ଏ ଆଶା କରିନଥିଲି, ବିଶେଷ କରି ତିଥି ତମଠାରୁ।
କ'ଣ ହେଇଛି ଡକ୍ଟର ଅଙ୍କଲ?
ମୁଁ ତମମାନଙ୍କୁ ବାରମ୍ବାର କହିଥିଲି ଯେ ବିଷ୍ଣୁପ୍ରସାଦ ବାବୁଙ୍କର ଯତ୍ନ ନେବା ପାଇଁ, ତାଙ୍କୁ ବେଶୀ ମାନସିକ ଚାପ ନ ଦେବା ପାଇଁ। ହେଲେ ତମେମାନେ ପାରିଲନି। ତମମାନଙ୍କର ଚିନ୍ତା କରିବାର ଥିଲା, ଏଇ କିଛି ଦିନ ପୂର୍ବରୁ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କର କେବଳ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ନହେଲେ କ'ଣ ହେଇଥାନ୍ତା ସେ କଥା କହିବା ମୁସ୍କିଲ।
ମୁଁ ମାନୁଛି ଡକ୍ଟର ଅଙ୍କଲ, ସବୁ ଭୁଲ ମୋର। ମୁଁ ବାପାଙ୍କର ଠିକ୍ ସେ ଯତ୍ନ ନେଇପାରିଲିନି ବୋଲି ବାପାଙ୍କର ଆଜି ଏମିତି ଅବସ୍ଥା ହେଇଗଲା। ହେଲେ ମୁଁ କଥା ଦଉଛି, ବାପାଙ୍କୁ ମୁଁ ଆଉ କେବେ ବି ଏମିତି କଷ୍ଟ ଅନୁଭବ ହେବା ପାଇଁ ଦେବିନି। I promise.
ଠିକ୍ ଅଛି, ମୁଁ ଆଶା କରୁଛି ଆଜି ପରଠୁ ତମେ ତମ ବାପାଙ୍କର ଠିକ୍ସେ ଯତ୍ନ ନେବ। ଓକେ, ମୁଁ ତେବେ ଆସୁଛି।
ମାମୁଁ, ବାପା କୋଉଠି ଅଛନ୍ତି?
ଭାଇନା ଉପରେ ଘରେ ଅଛନ୍ତି।
ମୋ ପାଖରେ ଅଳ୍ପ ଯାହା କିଛି ସୁନା ଥିଲା ତାକୁ ବଦଳେଇ ମାମୁନି ପାଇଁ ଦିପଟ ସୁନା ଚୁଡ଼ି ବନେଇଦେଲି। ଆଉ ଏବେ ମୋ ଝିଅର ବାହାଘର ବି ଠିକ୍ ହେଇସାରିଛି। ଆଉ ଏବେ ଯଦି ସେ ସୁନା ଚୁଡ଼ିକୁ ମୁଁ ବନ୍ଧା ରଖିବି ତାହେଲେ ମୋ ଝିଅର ବହୁତ ବଡ଼ ଅଶୁଭ ହେବ। ନା ନା, ମୁଁ ସେମିତି କେବେ ବି କରିପାରିବିନି। ଏପଟେ ପୁଣି ମଣ୍ଟୁକୁ କୋର୍ଟ କଚେରୀରୁ ମୁକୁଳେଇବା ପାଇଁ 20,000 ଟଙ୍କା ଦରକାର। ହେ ଭଗବାନ, କ'ଣ କରିବି ମୁଁ?
ଦେଖେ ତାକୁ, କହିଲା କ'ଣ ନା ଅଶୁଭ। ଏ ଘରେ କୋଉ ଶୁଭ କାମଟା ହଉଛି କି ତୋ ଝିଅର ଅଶୁଭ ହେଇଯିବ? ଏ ଘରଟା ହିଁ ଅଶୁଭ। ଝିଅକୁ ତ ସବୁ ସୁନା ଦେଇଦେଲୁ, ଏବେ ପୁଅ ପାଇଁ କୋଉଠୁ ଟଙ୍କା ଆସିବ?
ମଣ୍ଟୁ, ତୁ ମଦ ପିଇକି ଆସିଛୁ?
ହଁ ବୋଉ, ପିଇଛି।
ତୋ ମୁହଁରେ ଟିକେ ଲାଜ ସରମ ନାହିଁ? ଆରେ ମୁଁ ତୋ ପାଇଁ କ'ଣ କରିବି ବୋଲି ଏଠି ସେତିକି ବେଳେ ବସି ଛଟପଟ ହଉଛି, ତୁ ଘରକୁ ମଦ ପିଇ ଫେରିଛୁ। ଛି ତୋ ମୁହଁକୁ।
ତୁ କାହିଁ ମୋ ପାଇଁ ଟେନସନ୍ ନଉଛୁ? ଦେଖ ଦେଖ, ମୁଁ କେତେ ଖୁସିରେ ଅଛି। ଆଜି ହଉଛି ମୋର ଶେଷ ଦିନ, ସେଇଥିପାଇଁ ମୁଁ ନିଜକୁ ପାର୍ଟି ଦେଲି ଆଉ ସେଇ ଖୁସିରେ ଟିକେ ପିଇଦେଲି। ଆଉ ମୁଁ ଜାଣିଛି କାଲି ସକାଳେ ମୋତେ ପୁଲିସ ବାନ୍ଧିକି ନେଇଯିବ, କୋର୍ଟରେ କେସ୍ ହବ, ତାପରେ ମୋତେ ସଜା ହବ, ତାପରେ ଜେଲ୍, ତାପରେ ଫାଶୀ, ଖଲାସ।
ଏଇ, ତମେ ଏମିତି କ'ଣ ଗପୁଛ?
କାରଣ ଆଜି ହେଉଛି ମୋ ଜୀବନର ଶେଷ ଦିନ। କାଲିକି ଆଉ ଏକଥା ଶୁଣିବାକୁ ପାଇବନି। ପିଲାଦିନେ ବହୁତ ଭାବିଥିଲି ବଡ଼ ଅଫିସର ହେବି, ହେଲେ ମୋ ଘର ଲୋକ ମୋ ପାଠ ପଢ଼ା ବନ୍ଦ କରିଦେଲେ। ଦିନ ରାତି ଗ୍ୟାରେଜରେ ଖଟିଲି ମୋ ଘର ଲୋକଙ୍କ ପାଇଁ। ଅଫସୋସ ଖାଲି ଏତିକି ଯେ ସେମାନେ ମୋ ସାଥ ଛାଡ଼ିଦେଲେ, ଦୂରେଇ ଦେଲେ, ମୋତେ ସାଥ ଛାଡ଼ିଦେଲେ। ମୋ ପାଖରେ ତ ପଇସା ନାହିଁ, ଆଉ ମୋ ଘର ଲୋକ ପଇସା ଯୋଗାଡ଼ କରିବେ, ସେଇଥିପାଇଁ କାଲି ପୁଲିସ ଆସିବ, ମୋତେ ବାନ୍ଧି ନେଇଯିବ। ମଣ୍ଟୁର ଆଜି ହେଉଛି ଫାଇନାଲ ଡେ, ଶେଷ ଦିନ। ସେ।
ମଣ୍ଟୁ ସବୁ ଆଶା ହରେଇ ବସିଛି। ମୁଁ ବଞ୍ଚିଥାଉ ଥାଉ ମୋ ପୁଅର କିଛି ବି ହବାକୁ ଦେବିନି। ତାକୁ ମୁଁ ଯାହା ହେଲେ ବି ପୋଲିସ ହାତରୁ ରକ୍ଷା କରିବି। ହଁ, ମଣ୍ଟୁ ପାଇଁ ଟଙ୍କା ଯୋଗାଡ଼ ହବ, ଆଉ ସେଇଥିପାଇଁ ମୁଁ ଏ ଘରକୁ ବନ୍ଧା ରଖିବି।
ଆରେ ବେଟା, ତୁ ଆସିଗଲୁ? କୋଉଠି ଥିଲୁ ଏତେବେଳେ ଯାଏ? ଅମରଙ୍କ ସାଙ୍ଗରେ ଦେଖା ହେଲା ନା ନାଇଁ?
ଆଉ ତୁ ଫୋନ୍ କ'ଣ ପାଇଁ ଉଠାଉନଥିଲୁ ଯେ? ବେଟା, ତୁ କାନ୍ଦୁଛୁ କ'ଣ ପାଇଁ?
ମୋର ଭୁଲ ହେଇଯାଇଛି ବାପା। ଆଜି ପୁଣି ଥରେ ମୋ ପାଇଁ ତମର ଏମିତି ଅବସ୍ଥା।
ଓହୋ ବେଟା, ମୋର ଏମିତି କ'ଣ ହେଇଯାଇଛି ଯେ ତୁ ଇଏ ତୋ ମାମୁଁ ବି ନା। ତୋର ଅମର ସହ ଦେଖା ହେଲା?
ନାଇଁ ବାପା, ଅମରଙ୍କ ସହ ମୋର ଦେଖା ହେଇପାରିଲାନି। ମୁଁ ହୋଟେଲରେ ପହଞ୍ଚି ଯାଇଥିଲି ଯେ, କିନ୍ତୁ ସେଇ ସମୟରେ ମାମୁଙ୍କର ଫୋନ୍ ଆସିଲା ଆଉ ମୁଁ ସେଠୁ ପଳେଇ ଆସିଲି। ବାପା, ମୋର ଭୁଲ ହେଇଯାଇଛି।
ଓହୋ ବେଟା, ତୁ ଏ ଭୁଲ ମାଗିବା ବନ୍ଦ କଲୁ, ଗୋଟେ ଦୃଷ୍ଟିରୁ ଭଲ ବି ହେଲା, କାହିଁକି ନା ମୁଁ ନିଜେ ହରିଶ୍ଚନ୍ଦ୍ରଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, ଆଉ ଏବେ ସେଇଆ ହିଁ ହବ।
ବାପା, ସେଇ ବିଷୟରେ ତମେ ପରେ କଥା ହବ। ଆଗ ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଅ, ତାପରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏବେ କିନ୍ତୁ ତମେ ଆଗ ରେଷ୍ଟ ନିଅ।
ଆରେ ମୁଁ ପୁରା ସୁସ୍ଥ ଅଛି। ସଞ୍ଜବେଳେ ଫ୍ୟାକ୍ଟ୍ରିକୁ ବି ଯିବାର ଅଛି, ଆଜି ଆନୁଆଲ୍ ଫଙ୍କସନ୍ ଅଛି ନା, ମୁଁ ଏମିତି ବେଡ଼୍ରେ ଶୋଇକି ଆରାମ କରିପାରିବିନି। ହଁ।
ବିଷ୍ଣୁପ୍ରସାଦ, ବିଷ୍ଣୁପ୍ରସାଦ।
କୋଉଠି ଆସି ମଣିଷ ଫସିଲା କେଜାଣି, ପୁରା ଦିନଟା ହିଁ ଆଜି ଖରାପ ହେଇଗଲା। ଗୋଟେ ତ ସେ ମ୍ୟାନେଜର ମୋତେ ଏଠିକି ପଠେଇଦେଲା, ଆଉ ତାପରେ ବାଟରେ ଆସୁ ଆସୁ ସେ ଛଉକୁମି ଟୋକି ସହ ଝଗଡ଼ା ହେଇଗଲା। ଶାନ୍ତିରେ ଟିକେ ନିଶ୍ୱାସ ବି ମାରି ହଉନି। ଆଜି ଦିନଟା ହିଁ ମୋର ଖରାପ। ହେଇ, ଏ ଟେବୁଲ ଗୁଡ଼ା ସବୁ ଏମିତି କଣ ପକେଇଛ? ଆଉ ସବୁ ସାଇଜ୍ କରି ଗୋଟେ ଲାଇନ୍ କରିକି ରଖ। ଆଉ ଏ ଚେୟାର ଗୁଡ଼ା ସବୁ ସାଇଜ୍ କରି ରଖ। ହେଇ, ଏ ଗପୁଛ କଣ ଛିଡ଼ା ହେଇକି? ସେ ଜିନିଷପତ୍ର ସବୁ ସାଇଜ୍ କର। ତମ ମାନଙ୍କର କାମ କରିବାକୁ ଜମା ଇଚ୍ଛା ନାହିଁ, ଖାଲି ଠକିକି ବୁଲିବ। ଠାପୁଆ ହେଇଗଲେଣି ସବୁଗୁଡ଼ାକ। ଯା କାମ କର। ଏଠୁ ଗଲା ପରେ ବି ମଣିଷ କୋଉ ଶାନ୍ତିରେ ଶୋଇପାରିବ ଯେ ଘର ଲୋକଙ୍କଠୁ ପ୍ରବଚନ ଶୁଣିବାକୁ ପଡ଼ିବ। ଘର ଲୋକମାନେ ମଣ୍ଟୁ ଭାଇ ପାଇଁ 20,000 ଟଙ୍କା ଯୋଗାଡ଼ କଲେ କି ନାହିଁ କେଜାଣି, ନହେଲେ ସମସ୍ତେ ମତେ ହିଁ ଟଙ୍କା ମାଗିବା ଆରମ୍ଭ କରିଦେବେ। ଏପଟେ ଚିକୁ, ସିଏ ବି ଫୋନଟା ଉଠଉନାହାନ୍ତି। ପାଞ୍ଚ ପାଞ୍ଚ ଥର କଲ୍ କରିସାରିଲିଣି, କୋଉଠି ଲାଖିଛନ୍ତି କେଜାଣି।
ଆରେ, ମୁଁ ଠିକ ଜାଗାରେ ଓହ୍ଲେଇଲି ତ? ଇଏ ଗୁରୁ ଟିଙ୍ଗୁ କହିଥିଲେ ଏଠିକି ଆସିବ ବୋଲି। ମୋର ତାଙ୍କ ସାଙ୍ଗରେ ନିହାତି ଦେଖା ହେବା ଦରକାର। ମତେ ଯିଏ ମାରିଛି ତା କଥା କହିବା ଦରକାର। ଏଇଟା ସେଇ ଜାଗା ତ? ଓହୋ, ପୁରା ସେ ଆଉ ଠିକ ଜାଗା ମଣ୍ଡରେ ମୁଁ ପହଞ୍ଚିଛି। ଆଉ ଆଜି ତାହେଲେ ଫୁଲ ସେ ହବ। ଆଉ ଆରେ, ଇଏ ତ ମାମୁନି ନାନୀ, ଇଏ ଏଠି କ'ଣ କରୁଛି? ଇଏ ଆଉ ଟିକେ ସମୟ ପରେ ଗୁରୁ ଆସି ଏଠି ପହଞ୍ଚିବେ। ମଲା ମଣିଷ। ଗୁରୁ ପୁରା ସେ ବାମ୍ଫ ନେଲ, ବୁଝିଲ ଗୁରୁ? ତମେ ଯୋଉ କୋଟିପତି ହେଇକି ନାଟ କରି ବୁଲୁଛ, ଏବେ ଧରା ପଡ଼ିଯିବ ଯେ ତମ କପଡ଼ା ସଫା ହେଲେ ରୋକଡ଼ା ନାହିଁ। ଗୁରୁ।
ଆଜ୍ଞା ନମସ୍କାର। ଆରେ, ତମ ବାବୁ କାହାନ୍ତି? ଆମେ ଶୁଣିଲୁ ତାଙ୍କର ଦେହ ଖରାପ ଅଛି।
ଏବେ କେମିତି ଅଛନ୍ତି?
ବାବୁ ଉପର ଘର ଅଛନ୍ତି ଆଜ୍ଞା। ଡାକ୍ତର ବାବୁ ଆସିଥିଲେ ଆଉ ତିଥି ମା ବି ଆସି ପହଞ୍ଚିଲେ। ଡାକ୍ତର ବାବୁ କହିଲେ ବାବୁଙ୍କ ଦେହ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ଓହୋ, ଯାହା ହଉ, ଭଗବାନଙ୍କ ଦୟାରୁ ଅଙ୍କଲଙ୍କର କିଛି ବି ହେଇନି। ନହେଲେ ତିଥି ଯେମିତି ଫୋନ୍ କଲେ ଆମେ ତ ପୁରା ବ୍ୟସ୍ତ ହୋଇ ପଡ଼ିଥିଲୁ।
ଓହୋ, ବିଷ୍ଣୁ ପ୍ରସାଦ ତାହେଲେ ଠିକ ଅଛି। ଯାହା ହଉ, ସନ୍ଧ୍ୟାବେଳର ପାର୍ଟିଟା କ୍ୟାନସଲ ହବନି। ଆଉ ସେ ପାର୍ଟି ଚାଲିଥିବା ବେଳେ ହିଁ ଅମର ଆଉ ତିଥିର ବାହାଘର ଘୋଷଣା ହେଇଯିବା ଦରକାର। ବିଷ୍ଣୁ ପ୍ରସାଦକୁ ଫୁସୁଲେଇ ତାରି ମୁହଁରେ ହିଁ ଏ ଘୋଷଣା ମୋତେ କରିବାକୁ ପଡ଼ିବ। ଏ ବିଷ୍ଣୁ ପ୍ରସାଦ ଏବେ ଗଛ ଡାଳର ଗୋଟେ ଶୁଖିଲା ପତ୍ର ପାଲଟି ଯାଇଛି। କୋଉ ମୁହୂର୍ତ୍ତରେ ବି ଝଡ଼ି ଯାଇପାରେ, ସେ କଥା କିଏ କହିବ? କିନ୍ତୁ ସିଏ ଝଡ଼ିବା ଆଗରୁ ଏ ବାହାଘରଟା ପକ୍କା ହେଇଯିବା ଦରକାର।
ଘରେ ଆଜ୍ଞା କାହାକୁ ଡାକିବି କି?
ଆରେ ନା ନା, କାହାକୁ ଡାକିବା ଦରକାର ନାହିଁ। ମୋତେ ମୋ ସାଙ୍ଗ ବିଷ୍ଣୁ ପ୍ରସାଦ ପାଖକୁ ନେଇକି ଚାଲ, ମୁଁ ଟିକେ ତାଙ୍କୁ ଦେଖା କରିବାକୁ ଚାହେଁ।
ଆଜ୍ଞା ଆସନ୍ତୁ।
ଆରେ, ମୁଁ ତ ଟିଙ୍କୁ ହାତରେ ଖବର ଦେଇ ପଠେଇଥିଲି ରକେଟକୁ ଫ୍ୟାକ୍ଟ୍ରି ପାଖକୁ ପଠେଇବାକୁ। ସେ କ'ଣ ଆସିଗଲାଣି ନା ଆଉ କୋଉଥିପାଇଁ ଫୋନ୍ କରିଛି? ଡାଡ଼ି, ଆପଣ ଯାଆନ୍ତୁ, ମୁଁ ଟିକେ ଫୋନ୍ରେ କଥା ହେଇକି ଯାଉଛି।
ହଉ ହଉ, ତୁ ଆସ।
ବେଟା, ମୋତେ ଲାଗୁଛି ହରିଶ୍ଚନ୍ଦ୍ର ଅଙ୍କଲ ଆସିଛନ୍ତି, ତାଙ୍କ ସାଙ୍ଗରେ ଅମର ବି ଆସିଥିବେ। ଯାହା ହଉ ଭଲ ହେଲା, ସେମାନେ ନିଜେ ହିଁ ଆମ ଘରକୁ ଆସିଗଲେ। ମୁଁ ଏବେ ତାଙ୍କ ସାଙ୍ଗରେ ତୋ ବାହାଘର ବିଷୟରେ କଥା ହେଇଯିବି।
ବାପା ଏବେ ସେ ବିଷୟରେ କଥା ହେବେ। ଏବେ ତାଙ୍କ ଅବସ୍ଥା ଏମିତି, ଆଉ ଏ କଥାବାର୍ତ୍ତା ବେଳେ ଯଦି ବାପାଙ୍କର ମନ ଦୁଃଖ ହୁଏ ତାହେଲେ ତାଙ୍କ ଦେହ ଆହୁରି ଅଧିକ ଖରାପ ହେଇଯିବ। ନା ନା, ମୁଁ ଏବେ ତାଙ୍କୁ ସେ ବିଷୟରେ କିଛି ବି କଥା ହେବାକୁ ଦେବିନି।
ବେଟା, ତୁ କୋଉ ଚିନ୍ତାରେ ପଡ଼ିଗଲୁ? ଜମା ମୋ ବିଷୟରେ ଚିନ୍ତା କରନା, ମୋର କିଛି ବି ହେବନି। ମୁଁ ବହୁତ ଭଲସେ ହରିଶ୍ଚନ୍ଦ୍ର ଅଙ୍କଲଙ୍କ ସାଙ୍ଗରେ କଥା ହେବି। ଆଉ ଦେବୁ ମାମୁଁ ବି ତ ଅଛନ୍ତି ନା?
ହଁ ଭାଇନା, ମୁଁ ଅଛି ନା।
ବିଷ୍ଣୁ ପ୍ରସାଦ, ମୋ ସାଙ୍ଗ, କ'ଣ ହେଇଛି ତମର? ନା ନା ନା, ରେଷ୍ଟ ନିଅ, ରେଷ୍ଟ ନିଅ।
I am sorry Harishchandra, ମୋର ତମମାନଙ୍କ ପାଖକୁ ଯିବାର ଥିଲା, ହେଲେ
ଆରେ ତମେ ଏମିତି ସରି କ'ଣ କହୁଛ? ଅମରକୁ ତିଥି ଫୋନରେ ସରି କହୁଥିଲା, ତମେ ଏବେ ମୋତେ ସରି କହୁଛ। ଏମିତି କ'ଣ ନିଜ ଲୋକଙ୍କୁ କୁହାଯାଏ? ମୋତେ ଏସବୁ ପସନ୍ଦ ନୁହେଁ।
ଏଇଟା ତ ତମର ବଡ଼ପଣ ଭାଇ। ଦେଖ, ଆମେ ହେଲୁ ଝିଅ ଘର ଲୋକ, ଆମେ ତ ସରି କହିବ ହିଁ ନା। ହେଲେ ତମେ ପୁଅ ଘର ହେଇ ଏତେ ନମ୍ର, ଏତେ ଭଦ୍ର, ଏଇଟା ତ ଆମର ସୌଭାଗ୍ୟ। ଆଚ୍ଛା, ଅମର କୁଆଡ଼େ ଗଲେ?
ଏଇ ତଳେ ଅଛି, ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଥିଲା ତ ତାକୁ ଆଟେଣ୍ଡ କରୁଛି।
ଭାଇନା, ତିଥି ତ ଅଛି, ହରିଶ୍ଚନ୍ଦ୍ର ବାବୁ ଆସିଗଲେଣି। ଆପଣମାନେ କଥାବାର୍ତ୍ତା ହେଉଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଔଷଧଟା ନେଇକି ଚାଲି ଆସିବି।
ହଉ ଦେବୁ, ଠିକ୍ ଅଛି, ତମେ ଯାଅ।
ହଁ ଭାଇନା।
ତିଥି ବେଟା, ତୁ ହରିଶ୍ଚନ୍ଦ୍ର ଅଙ୍କଲଙ୍କ ପାଇଁ ଟିକେ ଚା ଜଳଖିଆର ବ୍ୟବସ୍ଥା କର। ଆମେ ଦି ସାଙ୍ଗ ଟିକେ ସୁଖ ଦୁଃଖ ହଉଛି।
ହଁ।
କ'ଣ ହେଇଛି ବିଷ୍ଣୁ ପ୍ରସାଦ? କିଛି ସିରିୟସ୍ କଥା ଅଛି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରକେଟ, ତତେ ମୋ କଥା ଶୁଭୁଛି ନା ନାହିଁ? ହ୍ୟାଲୋ, ଏ ଦେଖ, ନେଟୱାର୍କ ତ ନଥିଲା, ସୁଇଚ୍ ଅଫ୍ ବି ହେଇଗଲା, ଚାର୍ଜ ସରିଗଲା।
ଆରେ ଅମର ବେଟା,
ଅଙ୍କଲ ନମସ୍କାର।
କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବ୍ୟୁଟିଫୁଲ, ପୁରା ମସ୍ତ ଅଛି। ଭାଇନାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ ଯାଉଥିଲି। ତମେ ଉପରକୁ ଯାଅ, କଥାବାର୍ତ୍ତା ହେଉଥିବ, ମୁଁ ଟିକେ ପରେ ଆସୁଛି।
ରକେଟ୍ ମୋତେ କାହିଁକି ଫୋନ୍ କରିଥିଲା? ଯାହାହେଲେ ବି ତାକୁ ଫୋନ୍ କରିବାକୁ ହେବ। ହେଲେ ଏମାନଙ୍କ ଫୋନ୍ରୁ ତାକୁ ଫୋନ୍ କଲେ ଗଡ଼ବଡ଼ ହେଇଯିବ। ମୁଁ ମାର୍କେଟ ଯାଇ କେଉଁ ଦୋକାନରୁ ତାକୁ ଫୋନ୍ କରିଦେବି। ଇଏ ଅଙ୍କଲ, ମୁଁ କ'ଣ କହୁଥିଲି କି ବିଷ୍ଣୁପ୍ରସାଦ ଅଙ୍କଲ ଆଉ ଡାଡ଼ି ବସି କଥା ହେଉଛନ୍ତି, ମୁଁ କାହିଁକି ଯାଇକି ସେମାନଙ୍କୁ ଡିଷ୍ଟର୍ବ କରିବି? ମୁଁ ଭାବୁଥିଲି କି ଆପଣ ତ ମାର୍କେଟ ଯାଉଛନ୍ତି, ଆପଣଙ୍କ ସହିତ ମୁଁ ବି ଟିକେ ମାର୍କେଟ ଯାଇଥାନ୍ତି, ଏକାଠି ଫେରି ଆସିଥାନ୍ତେ।
ବ୍ୟୁଟିଫୁଲ, ସତରେ ଅମର କି କ୍ୟାରିଂ ତମର। ଚାଲ ଚାଲ ଯିବା, ଚାଲ।
ଓହୋ, ଏ ବୋର୍ କରିବ ଏ ଓକିଲ ଏବେ। ଆଜ୍ଞା ଅଙ୍କଲ, ଚାଲନ୍ତୁ।
ଚାଲ।
ମୋ ସହ ବାହାଘର ପ୍ରସ୍ତାବରେ ଅମର ସିନା ରାଜି ହେଇଯାଇଛନ୍ତି, ହେଲେ ମୋତେ ମୋର ଏଇ ଦାଗ ବିଷୟରେ ତାଙ୍କୁ ଜଣେଇଦେବାକୁ ହବ।